ଢେଙ୍କାନାଳ ମହିଳା ମହାବିଦ୍ୟାଳୟରେ ସଂସ୍କୃତ ଅଧ୍ୟୟନ କେନ୍ଦ୍ରର ଉଦ୍ଘାଟନ ତଥା ପୁସ୍ତକ ବିତରଣ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ମହିଳା ମହାବିଦ୍ୟାଳୟର ସ୍ମାର୍ଟ କ୍ଲାସ ରୁମ୍ରେ ଭାରତ ସରକାରଙ୍କ ଅଧୀନସ୍ଥ କେନ୍ଦ୍ରୀୟ ସଂସ୍କୃତ ଅଧ୍ୟୟନ କେନ୍ଦ୍ରର ଆନୁକୂଲ୍ୟରେ ଅଧ୍ୟକ୍ଷା ଡକ୍ଟର ଶକୁନ୍ତଳା ଜେନାଙ୍କ ପୌରୋହିତ୍ୟରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସଂସ୍କୃତ ଅଧ୍ୟୟନ କେନ୍ଦ୍ର ଉଦ୍ଘାଟନ ତଥା ପୁସ୍ତକ ବିତରଣ ଉତ୍ସବ 2024 ଏବଂ 25 ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଶକୁନ୍ତଳା ଜେନା କାର୍ଯ୍ୟକ୍ରମକୁ ସର୍ବପ୍ରଥମେ ଉଦ୍ଘାଟନ କରିବା ସହ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ସଂସ୍କୃତ କିପରି ସମାଜର ସଂସ୍କାରକ, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶର କାରଣ, ବିଜ୍ଞାନର ସଂସ୍କୃତ ସହିତ ସମ୍ବନ୍ଧ ଏବଂ ସର୍ବଶେଷରେ ସଂସ୍କୃତ ଭାଷାର ପ୍ରାଧାନ୍ୟ ତଥା ସଂସ୍କୃତ ହିଁ ଜୀବନ ଏହିଭଳି ପ୍ରମାଣସିଦ୍ଧ ତଥ୍ୟ ଉପସ୍ଥାପନା କରି ପିଲାମାନଙ୍କୁ ସଂସ୍କୃତ ପଢ଼ିବା ନିମନ୍ତେ ଉତ୍ସାହିତ କରିଥିଲେ। ଏହି ସଭାରେ ଉପସ୍ଥିତ ଥିବା ସଂସ୍କୃତ ବିଭାଗର ମୁଖ୍ୟ ବ୍ୟାକରଣଜ୍ଞ ତଥା ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଲାଭ କରିଥିବା ଉଦ୍ଧବ ମଲ୍ଲିକ, ଅଧ୍ୟାପିକା ଅର୍ଚ୍ଚନା ବେହେରା, ଆଚାର୍ୟା ତଥା ସଂସ୍କୃତ ଅଧ୍ୟୟନ କେନ୍ଦ୍ରର ସଞ୍ଚାଳକ ଗବେଷକ ରୂପେ ନିପୁଣତା ହାସଲ କରିଥିବା ଅରିନ୍ଦମ ପାରୋଇ ମହୋଦୟ କାର୍ଯ୍ୟକ୍ରମକୁ ସଫଳ ରୂପେ ସଞ୍ଚାଳନ କରିଥିଲେ। ସର୍ବଶେଷରେ ସଂସ୍କୃତ ହିଁ ବିଶ୍ୱର ସବୁଠାରୁ ବିଜ୍ଞାନ ସମ୍ମତ ତଥା ଉପଯୁକ୍ତ ଭାଷା ଅଟେ ବୋଲି ମତପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥିବୃନ୍ଦଙ୍କ ଦ୍ୱାରା ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପ, ଧୂପ, ଦୀପ ଅର୍ପଣ କରାଯିବା ସଙ୍ଗେ ସଙ୍ଗେ ମଙ୍ଗଳାଚରଣ ଗାନ କରିଥିଲେ। ପରିଶେଷରେ ଶାନ୍ତିପାଠ କରାଯାଇଥିଲା। ଶତାୟୁ PM Shri Brajanath Badajena ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳର ପ୍ରାକ୍ତନ ବରିଷ୍ଠ ବିଜ୍ଞାନ ଶିକ୍ଷକ ତଥା ରାଜ୍ୟ ପୁରସ୍କାରପ୍ରାପ୍ତ ଶିଶୁ ବିଜ୍ଞାନ କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଂଯୋଜକ ତଥା ବରିଷ୍ଠ ଶିକ୍ଷାବିତ୍ ଡାକ୍ତର ଦେବୀପ୍ରସାଦ ମିଶ୍ର ଏହି ଆଲୋଚନା ଚକ୍ରରେ ସ୍ୱତନ୍ତ୍ର ନିମନ୍ତ୍ରିତ ପର୍ଯ୍ୟବେକ୍ଷକ ଭାବରେ ଯୋଗଦାନ କରି ସଂସ୍କୃତ ହେଉଛି ବିଶ୍ୱ ଭାଷା ଓ ବିଶ୍ୱର ଅନେକ ଭାଷାର ଜନନୀ, ତେଣୁ ଏହାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ମତପ୍ରକାଶ କରିଥିଲେ। ସଂସ୍କୃତ ଅତିଥି ଅଧ୍ୟାପିକା ଅର୍ଚ୍ଚନା ବେହେରା କାର୍ଯ୍ୟକ୍ରମର ସଫଳତା ପାଇଁ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।